क्या जीसस क्राइस्ट कभी भारत आए थे? क्या जीसस का भारत से कोई गहरा संबंध है, नाता है? क्या जीसस असल में हिंदुस्तानी थे? ये सारी चर्चाएं सोशल मीडिया पर काफी वायरल इस समय हो रही हैं। बहुत सारे दावे किए जा रहे हैं, बहुत सारे तथ्य पेश किए जा रहे हैं, लेकिन कौन सा दावा सही है और कौन सा दावा गलत और तथ्य असल में है क्या, ये जानने के लिए सबसे पहले ये जान लीजिए कि ये पूरा मामला क्या है और सोशल मीडिया पर टॉक ऑफ the town क्यों बना हुआ है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଅଛି, ଯେଉଁଠାରେ କୁହାଯାଉଅଛି ଯୀଶୁଖ୍ରୀଷ୍ଟ ଭାରତୀୟ ଥିଲେ ଆଉ ତାଙ୍କର ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା, ବୈଜ୍ଞାନିକ ପ୍ରମାଣ ମିଳିଲା ଯୀଶୁଖ୍ରୀଷ୍ଟ ଭାରତରୁ ଥିଲେ। ଏହି ପ୍ରକାରେ ଅନେକ ନ୍ୟୁଜ୍ ଆଜି ଦିନମାନଙ୍କ ମଧ୍ୟରେ ଗଣମାଧ୍ୟମରେ ମଧ୍ୟ ଚାଲିଅଛି ଆଉ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ବହୁତ ମଧ୍ୟରେ ଭାଇରାଲ ହେଉଅଛି। ତେବେ ଏହାର ସତ୍ୟତା କ'ଣ ଅଟେ? କ'ଣ ବାସ୍ତବରେ ପ୍ରଭୁ ଯୀଶୁ କ'ଣ ଏହି ଇଣ୍ଡିଆନ୍ ଥିଲେ କି? ତାଙ୍କର ଡିଏନ୍ଏ ଟେଷ୍ଟରୁ କ'ଣ ଜଣାପଡ଼ିଥିଲା କି ଯୀଶୁ ଜଣେ ଭାରତୀୟ କି? ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ସମ୍ପର୍କରେ ହିଁ ଆଲୋଚନା କରିବା ପାଇଁ ଆସିଅଛି। ସୋ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଯୀଶୁଖ୍ରୀଷ୍ଟ ଭାରତୀୟ ବୋଲି ଦାବା କରୁଛନ୍ତି, ସେମାନଙ୍କୁ ଆପଣମାନେ ଜବାବ ଦେଇପାରିବେ। ଓକେ, ବୈଜ୍ଞାନିକମାନେ ଶ୍ରାଉଣ୍ଡ ଅଫ୍ ଟୁରିନ୍ ଉପରେ ଡିଏନ୍ଏ ଟେଷ୍ଟ କରିଥିଲେ। ଏହା ଗୋଟେ ପୁରୁଣା କପଡ଼ା ଥିଲା, ଯାହାକୁ କିଛି ଲୋକମାନେ କରନ୍ତି ଯେ ଏହା ଜିସସ୍ ଖ୍ରାଇଷ୍ଟଙ୍କ ଶବକୁ ମୋଡ଼ି ଦିଆଯାଇଥିଲା। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ମାନେ ମାରିଲା ପରେ ଆଉ ତାଙ୍କୁ କ୍ରୁଶରୁ ଓହ୍ଲାଇଲା ପରେ, ଓହ୍ଲାଇବା ପୂର୍ବେ ତାଙ୍କୁ ଯେତେବେଳେ ଶବ ସମାଧି କରାଯାଇଥିଲା, ସେହି କପଡ଼ାରୁ ତାଙ୍କୁ ମାନେ ଘୋଡ଼େଇ ଦିଆଯାଇଥିଲା। ଆଉ ସେହି କପଡ଼ା ମାନେ କିଛି ଲୋକମାନେ କହୁଅଛନ୍ତି, ସେଇ କପଡ଼ାକୁ ପୁଣି କିଛି ଜାଗାରେ ପାଇଲେ। ଇଭେନ୍ ମାନେ ଯେଉଁ ଜାଗାରେ ଯୀଶୁଙ୍କର ମୃତ୍ୟୁ ହୋଇଥିଲା, ଆମେ ଜାଣିଅଛୁ ଇସ୍ରାଏଲ ଦେଶରେ, ସେଇ ସମସ୍ତ ବିଷୟକୁ ଲୋକମାନେ ସାଇଡ଼କୁ ହଟେଇ ଆଉ ଏମାନେ କୁଆଡ଼େ ଗୋଟେ କପଡ଼ା ପାଇଦେଲେ ଆଉ ସାଇଣ୍ଟିଷ୍ଟ ମାନେ ପାଇଲେ ଆଉ ପ୍ରୁଭ୍ କଲେ ଡିଏନ୍ଏ ଯୀଶୁଙ୍କର ମାନେ ଇଣ୍ଡିଆ ସହିତ। ଏମିତି ସମ୍ପୂର୍ଣ୍ଣ ଏହା ଗୋଟେ କାଳ୍ପନିକ ଏବଂ ମାଇଥୋଲୋଜି। ଆଗକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆଉ ବର୍ତ୍ତମାନ ଆମେମାନେ ଦେଖିବା ଯେ କପଡ଼ାରେ ମଣିଷ, ପଶୁ ଓ ଗଛର ଡିଏନ୍ଏ ରହିଛି। ସେଇ କପଡ଼ାରେ କ'ଣ ରହିଅଛି? ମଣିଷର, ପଶୁ ଓ ଗଛର ଡିଏନ୍ଏ ରହିଛି। ତାର ମଧ୍ୟରୁ କିଛି ଡିଏନ୍ଏ ଭାରତ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ସହ ସମ୍ପର୍କିତ। ଓକେ, ପ୍ରାୟ 30ରୁ 40% ଡିଏନ୍ଏ ଇଣ୍ଡିଆ ଲିଭ୍ ଭଳି ଦେଖାଯାଉଛି। ଓକେ, 30ରୁ 40% ଡିଏନ୍ଏ ଇଣ୍ଡିଆ ପରି ଲାଗୁଛି, କିନ୍ତୁ ସତ୍ୟ କ'ଣ ଆମେମାନେ ଜାଣିବା। ଏହାର ଅର୍ଥ ଯୀଶୁଙ୍କ ଡିଏନ୍ଏ ଭାରତୀୟ ବୋଲି ନୁହେଁ। ଓକେ, ଯୀଶୁଙ୍କର ଡିଏନ୍ଏ ଭାରତୀୟ ବୋଲି ପ୍ରମାଣିତ ହେଇନାହିଁ। ଏ ବିଷୟ ଜାଣିବା ଦରକାର। ବୈଜ୍ଞାନିକମାନେ କହୁଅଛନ୍ତି, ଏହି କପଡ଼ା ଶତାବ୍ଦୀ ଧରି ଅନେକ ଲୋକ ଛୁଇଁ ଅଛନ୍ତି। ଓକେ, ବେପାର ସିଲ୍କ ରୁଟ୍ ଭଳି ବେପାର ମାଧ୍ୟମରେ ଏହା ଭିନ୍ନ ଦେଶକୁ ଯାଇଥାଇପାରେ। ଡିଏନ୍ଏ ବହୁତ ମିଶ୍ରିତ ଅଛି, ଅର୍ଥାତ୍ ଅସଲି ଡିଏନ୍ଏ ଚିହ୍ନଟ କରିବା କଷ୍ଟକର। ଅସଲି ଡିଏନ୍ଏକୁ ଆଉ ଜାଣିବା ପାଇଁ, ଚିହ୍ନଟ କରିବା ପାଇଁ କଷ୍ଟକର ବୋଲି କହିଅଛନ୍ତି ବୈଜ୍ଞାନିକମାନେ। ଓକେ, ସେହିପରି ଇଣ୍ଡିଆ ଡିଏନ୍ଏ କପଡ଼ା ସହ କିଛି ସମ୍ପର୍କ ଅଛି। ଡିଏନ୍ଏ ଯୀଶୁଙ୍କର ଆଉ ଯୀଶୁ ଜଣେ ଇଣ୍ଡିଆନ୍, ଏହା ଭୁଲ ଧାରଣା ଅଟେ। ମୁଁ କିଛି ସହଜ ଉଦାହରଣ ଆପଣମାନଙ୍କୁ ଦେବି, ଆପଣ ବୁଝିପାରିବେ। ଗୋଟେ ପୁରୁଣା ବସ୍ତ୍ରକୁ 100 ବର୍ଷ ଧରି ଅନେକ ଦେଶରେ ଲୋକ ଛୁଇଁଥିଲେ, ତାହେଲେ ସବୁ ଦେଶର ଡିଏନ୍ଏ ମିଶିଯିବ। କାରଣ ସେଇ କପଡ଼ାକୁ ପୁରା ସାରା ଦେଶର ଅନେକ ଲୋକମାନେ ଦେଖିଥିଲେ, ଅନେକ ଲୋକମାନେ ଛୁଇଁ ଅଛନ୍ତି। ତେବେ ତ ଏଠାରେ ତାର ସବୁ ଦେଶର ଡିଏନ୍ଏ ମାନେ ମିଶିଯିବ ନା। ଏହି କେସ୍ରେ ମଧ୍ୟ ସେଇ ଘଟଣା। ଓକେ, ନିଷ୍କର୍ଷ ଆମେ ବର୍ତ୍ତମାନ କନକ୍ଲୁଜନ ଏଠାରେ କ'ଣ ବାହାରିବ? ବୈଜ୍ଞାନିକମାନେ ଯୀଶୁଙ୍କ ଡିଏନ୍ଏ ମିଳିନି। କୌଣସି ବୈଜ୍ଞାନିକଙ୍କୁ ଆଜି ପର୍ଯ୍ୟନ୍ତ ଯୀଶୁଙ୍କର ଡିଏନ୍ଏ ମିଳିନି।
କେବଳ କପଡ଼ାରେ ଭାରତ ସମ୍ପର୍କିତ ଡିଏନ୍ଏ ଚିହ୍ନ ମିଳିଛି। କପଡ଼ାରେ ସମ୍ପର୍କିତ ଡିଏନ୍ଏ ଚିହ୍ନ ମିଳିଛି, କିନ୍ତୁ ଯୀଶୁଙ୍କର ଡିଏନ୍ଏ ମିଳିନି। ଓକେ, ଏହି ପ୍ରକାର ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି କି ପ୍ରକାର ଭାବରେ ଲୋକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଅନ୍ୟାନ୍ୟ କଥା ଗୁଡ଼ିକ ବାହାର କରାଯାଉଛି। ଆଉ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ପୂର୍ବରେ ଲୋକମାନେ କହୁଥିଲେ ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ, ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଅଟେ। ଯୀଶୁଖ୍ରୀଷ୍ଟ ଇଣ୍ଡିଆନ ଭାରତୀୟ ଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ନେଇ ଲୋକମାନେ ବ୍ୟବହାର କରୁଛନ୍ତି, କାରଣ ଯୀଶୁଖ୍ରୀଷ୍ଟଙ୍କୁ ବିନା କିଛି ନୁହେଁ। ସାରା ପୃଥିବୀର ଲୋକମାନେ ନିଜ ନିଜ ଧର୍ମକୁ ଯୀଶୁଙ୍କୁ ଟାଣନ୍ତି ଆଉ କୁହନ୍ତି ଯୀଶୁ ଜଣେ ମୁସଲିମ ଥିଲେ, ଯୀଶୁ ଜଣେ ହିନ୍ଦୁ ଥିଲେ। କିନ୍ତୁ ବାସ୍ତବରେ ଯୀଶୁ ଖ୍ରୀଷ୍ଟ ସମଗ୍ର ପୃଥିବୀର ମାନବର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦିଅନ୍ତି। ସୋ ଏହି ପ୍ରକାର ଯଦି ନ୍ୟୁଜ୍ ଆପଣଙ୍କ ପାଖକୁ ଆସୁଅଛି, ଆପଣ ଏ ଭିଡ଼ିଓକୁ ଟିକେ ଭଲରେ ଲୋକମାନଙ୍କୁ ସେୟାର କରିଦେବେ। ଏ ସମସ୍ତ ଘଟଣା ଏବଂ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯୀଶୁଙ୍କର ଡିଏନ୍ଏ କୌଣସି ବୈଜ୍ଞାନିକକୁ ମିଳିନି କି ଯୀଶୁଙ୍କର ଡିଏନ୍ଏ ଇଣ୍ଡିଆନ୍ ନୁହେଁ, କାରଣ ଯୀଶୁ ଖ୍ରୀଷ୍ଟ ଇଣ୍ଡିଆରେ ଜନ୍ମ ନେଇନାହାନ୍ତି। ସୋ ଏ ଭିଡ଼ିଓକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.